ବଢ଼ିଆ ରକମ ସିଝିଛି। ଲଙ୍କା ବି ଗୋଟା ଲଙ୍କା ପକେଇଥିଲି, ବହୁତ ବଢ଼ିଆ ଲଙ୍କା ସିଝିଛି।
ଭାରି ମନ ହେଲା ପତ୍ର ପୋଡ଼ା ମାଛ, ପତ୍ର ପୋଡ଼ା ଖାଇବାକୁ। ତେଣୁ ମୁଁ ଆଜି ମାର୍କେଟରୁ ଯାଇଥିଲି, ମାର୍କେଟରୁ ମାଛ ଆଣିଛି, କରାଣ୍ଡି ମାଛ। କରାଣ୍ଡି ମାଛ ଆଣିକି ତାକୁ ପରିଷ୍କାର କି ଧୋଇ ଦେଇଛି, ତା ଚୁପା ଫୁପା ଛଡ଼େଇ ଦେଇଛି। ଆଉ ଗୋଟେ ଦୁଇଟା ମାଛର ଆଖି ରହିଛି ଯେ ମୋ ନାତୁଣୀ କହୁଛି, ଆଉ ଦାଦି, କ'ଣ ପାଇଁ ଏ ମାଛ ଗୁଡ଼ାକ ଅନେଇକି ରହିଛନ୍ତି? ମୁଁ ତାକୁ କହିଲି, ନା, ତାକୁ ରାନ୍ଧିବା ଆଉ ଖାଇଲା ବେଳେ ସେ ଆମକୁ ଅନେଇଥିବେ, ସେଇଥିପାଇଁ ସେ କହୁଛି ସେଇଠି। ଆଉ ମାଛ ପତୁଆ ପାଇଁ ମୁଁ ଅଦା ରସୁଣ ବଟା ଆଉ ସୋରିଷ ବଟା ଆଉ ହଳଦୀ ଟିକେ ଆଉ ଲଙ୍କାଗୁଣ୍ଡ ଆଉ ଲୁଣ, ସ୍ୱାଦ ଅନୁସାରେ ଲୁଣ ଆଉ ତେଲ, ସୋରିଷ ତେଲ। ସୋରିଷ ତେଲରେ ମାଛ ପତୁଆଟା ଭଲ ହୁଏ। ମାଛ ତରକାରୀ କି ମାଛ ପତ୍ର ପୋଡ଼ା ସୋରିଷ ତେଲରେ ଭଲ ହୁଏ। ଆଉ ପିଆଜ କଟା ଆଉ ରସୁଣ, ଗୋଟା ରସୁଣ ଆଉ ଗୋଟା ଲଙ୍କା ତାକୁ ରଖିଛି। ତାକୁ ଆଜି ମୁଁ କଦଳୀ ପତ୍ର ଆଉ ବୋଇତାଳୁ ପତ୍ର ଦେଇକି ତାକୁ ପତ୍ର ପୋଡ଼ା କରିମି। ଏ ବୋଇତାଳୁ ପତ୍ର ଆଉ କଦଳୀ ପତ୍ର। କଦଳୀ ପତ୍ରକୁ ମୁଁ ସେକି ଦେଇଛି ଆଉ ବୋଇତାଳୁ ପତ୍ରକୁ ଧୋଇକି ସଫା କରିଦେଇଛି। ସେଇଥିରେ ମୁଁ ତାକୁ ପତ୍ର ପୋଡ଼ା କରିମି। ତାହେଲେ ଏବେ ଆରମ୍ଭ କରିମି ପତ୍ର ପୋଡ଼ା। ତାହେଲେ ମୁଁ ତାକୁ ଆକୁ ସବୁ ଯାକ ଏମିତି ଗୋଳେଇ ଦେଉଛି, ବଢ଼ିଆ ରକମ ତାକୁ ଗୋଳେଇ ଦେବି। ପତ୍ର ପୋଡ଼ା, ଆଜି ମାଛ ପତ୍ର ପୋଡ଼ା ଖାଇବା ଆମେ ପଖାଳ ସାଥିରେ। ହଁ, ପଖାଳ ସାଙ୍ଗରେ ଖାଇବା। ସୋରିଷ ବଟାଟା ତାର ମେନ୍ ହେଲା ସୋରିଷ ବଟା। ସୋରିଷ, ଅଦା, ରସୁଣ, ପିଆଜ ବଟା ଦେଲେ ମାଛର ଟେଷ୍ଟଟା ବହୁତ ବଢ଼ିଆ ହୁଏ, ପତ୍ର ପୋଡ଼ାର ଟେଷ୍ଟଟା। ଆଚ୍ଛା, ତାହେଲେ ମୁଁ ତାକୁ ଗୋଳେଇ ସାରିଲି। ଏବେ ତା କଢ଼େଇ ଗରମ ହେଲାଣି। ମୁଁ ଆକୁ ଆଗେ କଦଳୀ ପତ୍ର ବିଛେଇ ଦେଇଛି, ତାପରେ କଖାରୁ ପତ୍ର। କଖାରୁ ପତ୍ର ବି ଚଟୁଣି ସାଙ୍ଗରେ ଖାଇଲେ ଭଲ, ଏଇ ଯେ ପତ୍ର ପୋଡ଼ା ସାଙ୍ଗରେ ଖାଇଲେ ଭଲ। ତେଣୁ ତାକୁ କଖାରୁ ପତ୍ର ମୁଁ ପକେଇ ଦେଇଛି। ତାପରେ ଏବେ ମୁଁ ମାଛକୁ ସବୁ ରଖିଦେମି ଏଇଠି। ଏଠି ମାଛ ଗୁଡ଼ାକ ସବୁ ଯାକ ଏମିତି ସଜେଇକିନି ତାକୁ ଦେଇଦେଉଛି। ଦେଇ ସାରିଲା ପରେ ଆମେ ପତ୍ରଟାକୁ ଆ ଉପରେ ଆଉ କିଛି କଖାରୁ ପତ୍ର ଦେବା। କଖାରୁ ମାନେ ବୋଇତାଳୁ ପତ୍ର। ବୋଇତାଳୁ ପତ୍ର ଏଗୁଡ଼ାକ ଏମିତି ତାକୁ ଢାଙ୍କି ଦେବା। ବଢ଼ିଆ ରକମ ତାକୁ ସାଇଜ୍ କରିକି ତାକୁ ଏମିତି ଢାଙ୍କି ଦେବା। ଢାଙ୍କି ଦେଇ ସାରିଲା ପରେ ତାକୁ ତା ଉପରେ ଆଉ ଗୋଟେ କଦଳୀ ପତ୍ର ଦେବା। ଦେଇ ଦେଇକି ତାକୁ ଏମିତି ଧୀରେ ଧୀରେ କରିକି ତାକୁ ଉଲଟେଇ ଦେବା। କଦଳୀ ପତ୍ରକୁ ମୁଁ ସେକିକି ନେଇଛି, ଆଉ ବର୍ତ୍ତମାନ ଫାଟିବନି ସେଟା, ନହେଲେ ଏମିତି ଗୁଛେଇଲା ବେଳେ ସେଟା ଫାଟିଯିବ। ସେଥିପାଇଁ କଦଳୀ ପତ୍ର ଗୁଡ଼ାକ ତାକୁ ସେକି ଦେଇଛି। ବଢ଼ିଆ ରକମ ତାକୁ
ଚିରି ଯାଉଛି।
ନା ନା, ଚିରିବନି। କ'ଣ ପାଇଁ ଚିରିବ? ବହୁତ ସୁନ୍ଦର କି ତାକୁ ଏମିତି ଗୁଛେଇ ଦେଇଛି। ଗୁଛେଇ ଦେଇକି ତାକୁ ଏଇନା ତାକୁ ଦଉଡ଼ିରେ ତାକୁ ବାନ୍ଧିଦେବି। ଦଉଡ଼ିରେ ଏମିତି ତାକୁ ଗଣ୍ଠି ମାରିଦେବା, ନହେଲେ ଖୋଲିଯିବ। ଏପଟ ସେପଟ କରିକି ତାକୁ
ଆଉ ଗୋଟେ ସତ ଅଛି। ଫୋନ ଆସିଛି।
ତାପରେ ବଢ଼ିଆ ରକମ ଏମିତି ବାନ୍ଧି ଦେଇଛି କଦଳୀ ପତ୍ରରେ। ତାକୁ ଏମିତି ଗଣ୍ଠି ମାରିଦେଲେ ଏଟା ଖୋଲିଯିବନି। ତାପରେ ବର୍ତ୍ତମାନ ମୁଁ ତାକୁ ତାୱାରେ, କଢ଼େଇରେ ବସେଇବି। କଢ଼େଇରେ ବସେଇକି ଢାଙ୍କିକି ତାକୁ ପୋଡ଼ିବି। ଏବେ ମୁଁ କଢ଼େଇରେ ଟିକେ ଅଳ୍ପ ଟିକେ ତେଲ ଢାଳୁଛି। ଅଳ୍ପ ଟିକେ ତେଲ ଦେଇକି ତାକୁ ଟିକେ ଘାଣ୍ଟି ଦେବା କଢ଼େଇଟାକୁ ଟିକେ। କଢ଼େଇ ଗରମ ହେଇଗଲାଣି। ତାପରେ ମୁଁ ଆକୁ ଏଇଟାକୁ ପକେଇ ଦେଉଛି ତା ଦେହରେ। କଢ଼େଇରେ ପକେଇ ଦେଉଛି। ପକେଇକି ତାକୁ ଢାଙ୍କି ଦେଉଛି। ତାପରେ କିଛି ସମୟ ପରେ ତାକୁ ବାହାର କରିବା। ଏବେ କିଛି ସମୟ ପରେ ତାକୁ ବାହାର କରିବି।
ଏବେ ସିଝିଗଲାଣି, ମୁଁ ଆକ ଢାଙ୍କଟା ବାହାର କରିଦେଉଛି। ପୁରା ସିଝି ଆସିଲାଣି। ଏବେ ମୁଁ ଆକୁ ପ୍ଲେଟକୁ ବାହାର କରିଦେଉଛି। ଏବେ ମୁଁ ତା ପତ୍ରଟାକୁ ଖୋଲି ଦେଉଛି, ଦେଖିବା ତା ଭିତରେ କେମିତି ସିଝିଛି। ଏବେ ଦଉଡ଼ି ଗୁଡ଼ାକ ଖୋଲିଲି, ଗରମ ହେଇଛି ବହୁତ। କଖାରୁ ପତ୍ରଟା ବହୁତ ବଢ଼ିଆ ସିଝି ଯାଇଛି। କଖାରୁ ପତ୍ରଟା ବହୁତ ବଢ଼ିଆ ସିଝିଛି ପୁରା। ଏଟା ଦେଖନ୍ତୁ, ବହୁତ ବଢ଼ିଆ ମାଛ ଗୁଡ଼ାକ ସିଝି ଯାଇଛନ୍ତି ଆଉ ତାର ମସଲା ବି ବହୁତ ସୁନ୍ଦର ସିଝିଛି ଆଉ କଖାରୁ ପତ୍ରଟା ବି ବହୁତ ବଢ଼ିଆ ସିଝିଛି। କଢ଼େଇର ପତ୍ର ପୋଡ଼ା, କଢ଼େଇ ପତ୍ର ପୋଡ଼ା ଚାଖିକି ଦେଖୁଛି କେମିତିକା ଲାଗୁଛି। ବହୁତ ବଢ଼ିଆ। ଆଉ କଖାରୁ ପତ୍ର ତ ମାନେ ଏତେ ସୁନ୍ଦର ହେଇଛି, ବହୁତ ଟେଷ୍ଟି ହେଇଛି କଖାରୁ ପତ୍ର। ବହୁତ ଟେଷ୍ଟ, ବହୁତ ଟେଷ୍ଟ କଖାରୁ ପତ୍ରର ପତୁଆ ବହୁତ। ଆଉ ଲଙ୍କା ବି ବଢ଼ିଆ ରକମ ସିଝିଛି। ଲଙ୍କା ବି ଗୋଟା ଲଙ୍କା ପକେଇଥିଲେ, ବହୁତ ବଢ଼ିଆ ଲଙ୍କା ସିଝିଛି। ଏବେ ଯାଉଛି ପେଟ ପୁରେଇକି ପଖାଳ ଖାଇବି। ବହୁତ ଟେଷ୍ଟ, ବହୁତ ଟେଷ୍ଟ। ଆପଣମାନେ ଥରେ କରିକି ଖାଆନ୍ତୁ, ଦେଖିବେ କେମିତି ଟେଷ୍ଟ ଲାଗୁଛି।
ମୋ ପାଖରେ ପଇସା ବି ଅଛି। ମୁଁ ପିକନିକ ଯିବାକୁ ଯିବି କାଲି ସ୍କୁଲରେ।
ବହୁତ ଟେଷ୍ଟ, ବହୁତ ଟେଷ୍ଟ ଅଛି।